ରାଜସ୍ଥାନର ଉଦୟପୁରରେ ଧୁମଧାମରେ ଶେଷ ହୋଇଛି ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା ଏବଂ ବଲିଉଡ୍ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ବିବାହ। ଗୋଟିଏ ପରେ ଗୋଟିଏ ଫଟୋ ଅପଲୋଡ୍ କରୁଛନ୍ତି ରାଘବ ପରିଣୀତି। ଏହାରି ଭିତରେ ୱେଡିଂ ଭେନ୍ୟୁକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛନ୍ତି ରାଘବ ଚଡ୍ଡା। ସାଂସଦ ରାଘବଙ୍କ ସମ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ୟୁଜର୍ସ। ୟୁଜର୍ସ ଲେଖିଛନ୍ତି, ରାଘବ ଚଡ୍ଡା ନିଜ ନିର୍ବାଚନୀ ଘୋଷଣାନାମାରେ ବାର୍ଷିକ 2.44 ଲକ୍ଷ ଟଙ୍କାର ଆୟ ଦର୍ଶାଇଛନ୍ତି। ହେଲେ କିପରି ସେ ମହାରାଜା ସୁଟ୍ ବ୍ଲକ୍ କଲେ, ଯାହାର ଗୋଟିଏ ରାତି ପାଇଁ ଭଡ଼ା ହେଉଛି 10 ଲକ୍ଷ ଟଙ୍କା? ଏପରିକି ଅନେକ ୟୁଜର୍ସ ଲେଖିଛନ୍ତି ଯେ ବିବାହ କେବଳ ରାଘବଙ୍କ ନୁହେଁ, ବରଂ ପରିଣୀତିଙ୍କ ବି। ଆଉ ପରିଣୀତି କୋଟିପତି, ସେ ବି ଟଙ୍କା ଖର୍ଚ୍ଚ କରିପାରିବେ। ନିର୍ବାଚନ ଆୟୋଗଙ୍କ ପାଖରେ ଦେଇଥିବା ଆଫିଡେଭିଟ୍ ଅନୁସାରେ ରାଘବଙ୍କ ପାଖରେ 50 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ଏହା ମଧ୍ୟରେ 2009 ମଡେଲର ମାରୁତି ସ୍ୱିଫ୍ଟ ଡିଜାୟାର, 90 ଗ୍ରାମ ସୁନା ଅଳଙ୍କାର, ଯାହାର ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ସେହିପରି ପରିଣୀତିଙ୍କ ପାଖରେ 60 କୋଟି ଟଙ୍କାର ସମ୍ପତ୍ତି ଅଛି। ଫିଲ୍ମ ଏବଂ ୱେବ୍ ସିରିଜ୍ ଛଡ଼ା ବିଭିନ୍ନ ବ୍ରାଣ୍ଡର ଆମ୍ବାସାଡର ଭାବେ କାମ କରି ବିପୁଳ ଅର୍ଥ ରୋଜଗାର କରିଥାନ୍ତି। ସେହିପରି ତାଙ୍କ ପାଖରେ ଅଡି A6, Jaguar XL, Audi Q5 ଭଳି ଲକ୍ଜରୀ ଗାଡ଼ି ବି ରହିଛି। ରାଘବ ଏବଂ ପରିଣୀତିଙ୍କର ରାଜସ୍ଥାନର ଉଦୟପୁରର ଲୀଲା ପ୍ୟାଲେସ୍ରେ ଦୁଇଦିନିଆ ବିବାହ ଉତ୍ସବ ହୋଇଥିଲା, ଯାହା 22 ସେପ୍ଟେମ୍ବର ଶନିବାର ଆରମ୍ଭ ହୋଇଥିଲା, ରବିବାର ରାତି ପର୍ଯ୍ୟନ୍ତ ଚାଲିଥିଲା। ୱେଡିଂ ପ୍ଲାନିଂ କରୁଥିବା ୱେବସାଇଟ୍ ଅନୁସାରେ ଲୀଲା ପ୍ୟାଲେସ୍ରେ ହେଉଥିବା ବିବାହରେ ପ୍ରତି କପଲକୁ 2 କୋଟିରୁ 2 କୋଟି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ତେବେ ଖର୍ଚ୍ଚ ଉଭୟ ରାଘବ ଏବଂ ପରିଣୀତିଙ୍କୁ ଉଠାଇବାକୁ ପଡ଼ିବ। ରାଘବ ଏବଂ ପରିଣୀତିଙ୍କର ପ୍ରଥମେ ବିବାହକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଏବେ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।